ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ପରାମର୍ଶରେ ଶିଶୁ କିଶୋରଙ୍କ କୋଭିଡ ଡେଟା ଦେଲେ ସରକାର। 24 ଘଣ୍ଟାରେ 18 ବର୍ଷରୁ କମ୍ 138 ଜଣ ପଜିଟିଭ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟେଷ୍ଟିଂର 15% ଯାଏ ଶିଶୁ ହୋଇପାରନ୍ତି ସଂକ୍ରମିତ। ତୃତୀୟ ଲହରରେ ଛୋଟ ପିଲାଙ୍କୁ ହୋଇପାରେ କି କରୋନା? ବ୍ରିଟେନରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ଭାଗ୍ୟଶ୍ରୀ ସିଂ କହିଲେ, ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ। କରୋନା ସଂକ୍ରମଣରେ ସହାୟକ ହେଉଥିବା ଏସି ରିସେପ୍ଟର ପିଲାଙ୍କ କ୍ଷେତ୍ରରେ କମ୍। କେମିତି କାବୁଲ ଛାଡୁଛନ୍ତି ଲୋକ? କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଭିଡିଓ। ଦୋକାନ ବଜାର ତାଲା ପକାଇ ଖାଲି ହେଉଛି ସହର। କେତେକ ସୀମାରେ ପଶିଗଲେଣି ତାଲିବାନ ଆତଙ୍କବାଦୀ। କାବୁଲ ବିଶ୍ୱବିଦ୍ୟାଳୟର ଛାତ୍ର ଏମଡି ନାଇମ୍ ହୋତାକ ଦେଲେ ଭିଡିଓ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ନବୀନ କହିଲେ, ଚିକିତ୍ସା ପାଇଁ ଜମି ଓ ସୁନା ବିକିବା କିମ୍ବା ପାଠ ବନ୍ଦ କରିବା ଖବର ଶୁଣିଲେ ଦୁଃଖ ଲାଗେ। 75ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତିରଙ୍ଗା ଉଡ଼ାଇ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ସୈନିକ ସ୍କୁଲରେ ଝିଅମାନେ ପଢ଼ିବା ନେଇ କଲେ ଘୋଷଣା। ଏଣିକି ପାଠ୍ୟକ୍ରମରେ ସାମିଲ ହେଲା କ୍ରୀଡ଼ା। 75ତମ ସ୍ୱାଧୀନତା ଦିବସରେ ଆୟୋଜନ ହେଲା ଡିଜି ପଦକ ପ୍ରଦାନ ଉତ୍ସବ। ବିଭିନ୍ନ କ୍ଷେତ୍ରରେ ସାହସିକତା ପାଇଁ 100 ଜଣଙ୍କୁ ଦିଆଗଲା ପଦକ। ଭୁବନେଶ୍ୱର, କନ୍ଧମାଳ, ରାଉରକେଲାରେ ଏକକାଳୀନ ଉତ୍ସବ। ସ୍ୱାଧୀନତା ଦିବସରେ ପାଣି ନ ଛାଡ଼ିବାକୁ ପ୍ରତିବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଧାରଣା ଦେଲେ ଶତାଧିକ ଲୋକ। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପ କାମ ବନ୍ଦ କରିବାକୁ ଆନ୍ଦୋଳନକାରୀଙ୍କ ଦାବି। ଏବଂ ରାଜଧାନୀ ରାସ୍ତାରେ ଉତ୍ପାତ କରି ଯୁବତୀ ଗିରଫ। ଲୁଧିଆନା ଯୁବତୀଙ୍କୁ ବାନ୍ଧିଲା ପୋଲିସ। ହୋଟେଲ ଓ ମୋବାଇଲ ଚୋରି ପରେ ଲୋକେ କାବୁ କରିବାରୁ ରୂପାଲି ଛକରେ ମଚାଇଥିଲେ ଆତଙ୍କ।